ନମସ୍କାର ବନ୍ଧୁଗଣ, ପୂଜା ପାଠ କରୁଥିବା ସମୟରେ ଏହି 15ଟି କଥାର ଧ୍ୟାନ ନିଶ୍ଚୟ ରଖନ୍ତୁ। ଅଳ୍ପ ସମୟ ବାହାର କରି ଭିଡ଼ିଓଟିକୁ ଅନ୍ତ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଜୟ ଶ୍ରୀରାମ ବନ୍ଧୁଗଣ, ଆମେ ଦିନ ରାତି ଭଗବାନଙ୍କ ନାମ ଜପୁଛୁ, ଭକ୍ତି କରୁଛୁ, କିନ୍ତୁ ତଥାପି ଅନେକ ଥର ଆମର ମନସ୍କାମନା ପୂରଣ ହେଉନାହିଁ। କିନ୍ତୁ କାହିଁକି? କାରଣ ଅଜାଣତରେ ଆମେ କିଛି ଛୋଟ ଛୋଟ ଭୁଲ କରିବସୁ, ଯାହା ଆମର ପୂଜାକୁ ଅଧୁରା କରିଦିଏ। ମନେ ରଖନ୍ତୁ, ଭଗବାନ ଭାବର ଭୋକିଲା। କିନ୍ତୁ ଯଦି ଏହି ଭାବନା ସହିତ ଆମେ କିଛି ସରଳ ନିୟମ ପାଳନ କଲେ, ତେବେ କେବଳ ଆମର ଭକ୍ତି ସମ୍ପୂର୍ଣ୍ଣ ହେବ ନାହିଁ, ବରଂ ତାର ଫଳ ମଧ୍ୟ ଆମକୁ ନିଶ୍ଚୟ ମିଳିବ। ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ ପୂଜା ପାଠ କରୁଥିବା ସମୟରେ ଧ୍ୟାନ ରଖିବା ଯୋଗ୍ୟ 15ଟି ଜରୁରୀ କଥା, ଯାହା ଆପଣଙ୍କ ଜୀବନର ପ୍ରତ୍ୟେକ ଉଲଝନକୁ ସମାଧାନ କରିପାରେ ଏବଂ ଈଶ୍ୱରଙ୍କ ସହିତ ଆପଣଙ୍କ ସମ୍ପର୍କକୁ ଆହୁରି ଗଭୀର କରିପାରେ। ଏହି ନିୟମ ଗୁଡ଼ିକ କୌଣସି ଦେଖାଣିଆ ନୁହେଁ, ବରଂ ଆମର ଶାସ୍ତ୍ରରେ ବର୍ଣ୍ଣିତ ଅମୂଲ୍ୟ ଜ୍ଞାନ। ଏହି ନିୟମ ଗୁଡ଼ିକର ପାଳନ କରି ଆମେ ନିଜର ମନ, କର୍ମ ଏବଂ ବଚନକୁ ଶୁଦ୍ଧ କରିପାରିବା ଏବଂ ଏହି ଶୁଦ୍ଧତା ଆମକୁ ଈଶ୍ୱରଙ୍କର ଆହୁରି ନିକଟକୁ ନେଇଯିବ। ଭକ୍ତି କେବଳ ଭାବନା ନୁହନ୍ତି, ଏକ ଅନୁଶାସନ ମଧ୍ୟ। ଏବଂ ଯେତେବେଳେ ଭାବନା ଓ ନିୟମ ଏକାଠି ଚାଲନ୍ତି, ତେବେ ପ୍ରତ୍ୟେକ ପୂଜା, ପ୍ରତ୍ୟେକଟି ମନ୍ତ୍ର, ପ୍ରତ୍ୟେକ ଦୀପର ଜ୍ୱାଳା ସିଧା ଈଶ୍ୱରଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚିଥାଏ। ତେଣୁ ଚାଲନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓରେ ଜାଣିବା ସେହି ଜରୁରୀ କଥା ଗୁଡ଼ିକ, ଯାହା ପ୍ରତ୍ୟେକ ପୂଜାକୁ ସଫଳ କରିପାରେ, ପ୍ରତ୍ୟେକ ଆରତିକୁ ମନ୍ତ୍ରମୁଗ୍ଧ କରିପାରେ ଏବଂ ପ୍ରତ୍ୟେକ ମନସ୍କାମନାକୁ ପ୍ରଭୁଙ୍କ ଆଶୀର୍ବାଦ ଦେଇପାରେ। ଭିଡ଼ିଓଟିକୁ ଅନ୍ତ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହା କେବଳ ଜାନକାରୀ ନୁହନ୍ତି, ଏକ ଆଧ୍ୟାତ୍ମିକଜାଗରଣ ମଧ୍ୟ। ନମ୍ବର 1, ଦୀପ ଜାଳିବାର ବିଧି। ଭଗବାନଙ୍କ ଆରତି କରୁଥିବା ସମୟରେ ଧ୍ୟାନ ରଖନ୍ତୁ, କେବେ ବି ଗୋଟିଏ ଦୀପରୁ ଅନ୍ୟ ଦୀପ କିମ୍ବା ଧୂପ ଜାଳନ୍ତୁ ନାହିଁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ନିଜ ଘର ମନ୍ଦିରରେ ଦୀପ ନିଶ୍ଚୟ ଜଳାନ୍ତୁ। ଗୋଟିଏ ଦୀପ ଘିଅର ଏବଂ ଗୋଟିଏ ଦୀପ ତେଲର। ଘିଅର ଦୀପକୁ ଡାହାଣ ପାର୍ଶ୍ୱରେ ଏବଂ ତେଲର ଦୀପକୁ ବାମ ପାର୍ଶ୍ୱରେ ରଖନ୍ତୁ, ଯାହାଦ୍ୱାରା ପ୍ରକାଶ ସହିତ ଉର୍ଜାର ସନ୍ତୁଳନ ମଧ୍ୟ ରହିବ। ନମ୍ବର 2, ଶାଳଗ୍ରାମକୁ ଚାଉଳ ଅର୍ପଣ କରନ୍ତୁ ନାହିଁ। ଶାଳଗ୍ରାମ ଭଗବାନଙ୍କ ଅତ୍ୟନ୍ତ ପବିତ୍ର ରୂପ, କିନ୍ତୁ ଧ୍ୟାନ ରଖନ୍ତୁ, ତାଙ୍କୁ କେବେ ବି ଚାଉଳ ଚଢ଼ାନ୍ତୁ ନାହିଁ। ବାସ୍ତୁଶାସ୍ତ୍ର କହେ, ଏପରି କଲେ ଦୋଷ ଉତ୍ପନ୍ନ ହୁଏ ଏବଂ ପୂଜାର ପୁଣ୍ୟଫଳ ମିଳେ ନାହିଁ। ନମ୍ବର 3, ତିଳକ କରିବାର ସଠିକ୍ ଉପାୟ। ଯେତେବେଳେ ଭଗବାନଙ୍କୁ ତିଳକ କରନ୍ତି, ସବୁବେଳେ ଅନାମିକା ଅର୍ଥାତ୍ ତୃତୀୟ ଆଙ୍ଗୁଳିର ବ୍ୟବହାର କରନ୍ତୁ। ଭଗବାନଙ୍କୁ ସ୍ନାନ କରାଇବା ପରେ ଚନ୍ଦନରୁ ତିଳକ କରନ୍ତୁ, କିନ୍ତୁ କେବେ ବି ମୂର୍ତ୍ତିରୁ ସିନ୍ଦୁର ନେଇ ନିଜକୁ ଲଗାନ୍ତୁ ନାହିଁ। ଏହା ଏକ ଅପବିତ୍ର କର୍ମ ବୋଲି ମାନାଯାଏ। ନମ୍ବର 4, ଭଗବାନଙ୍କୁ କେଉଁ ଜିନିଷ ଚଢ଼ାଇବା ନାହିଁ, ଏହା ଜାଣିବା ଅତ୍ୟନ୍ତ ଜରୁରୀ। ଶିବଜୀଙ୍କୁ, ଗଣେଶଜୀଙ୍କୁ ଏବଂ ଭୈରବଜୀଙ୍କୁ ତୁଳସୀ ଚଢ଼ାନ୍ତୁ ନାହିଁ। ବିଷ୍ଣୁ ଭଗବାନଙ୍କୁ ଚାଉଳ ଚଢ଼ାଇବା ଉଚିତ ନୁହେଁ। ଗଣେଶଜୀଙ୍କୁ ତୁଳସୀ, ଦେବୀଙ୍କୁ ଦୁର୍ବା ଏବଂ ସୂର୍ଯ୍ୟଙ୍କୁ ବେଲପତ୍ର ଏସବୁ ନିଷିଦ୍ଧ। ପ୍ରତ୍ୟେକ ଭଗବାନଙ୍କର ନିଜର ପ୍ରିୟ ବସ୍ତୁ ଅଛି, ଯେମିତିକି ଶିବଜୀଙ୍କୁ ବେଲପତ୍ର, ଗଣେଶଜୀଙ୍କୁ ହରିଦୁର୍ବା, ବିଷ୍ଣୁଙ୍କୁ ତୁଳସୀ ଏବଂ ଦେବୀଙ୍କୁ ରଙ୍ଗୀନ ପୁଷ୍ପ। ଏହିସବୁରୁ ସେମାନଙ୍କ କୃପା ବର୍ଷା ହୁଏ। ନମ୍ବର 5, ପୂଜାର ବସ୍ତୁଗୁଡ଼ିକର ସଠିକ୍ ବ୍ୟବସ୍ଥା। ଦୀପ, ଘଣ୍ଟି, ଜଳପାତ୍ର, ଶଙ୍ଖ ସବୁର ନିଜର ସ୍ଥାନ ଅଛି। ଦୀପକୁ କେବେ ବି ମାଟିରେ ରଖି ଜଳାନ୍ତୁ ନାହିଁ। ଘିଅର ଦୀପ ଡାହାଣ ପାର୍ଶ୍ୱରେ ଏବଂ ତେଲର ଦୀପ ବାମ ପାର୍ଶ୍ୱରେ ରଖନ୍ତୁ। ଧୂପଦାନୀ, ଜଳପାତ୍ର, ଘଣ୍ଟି ସବୁ ବାମ ପାର୍ଶ୍ୱରେ ରଖନ୍ତୁ। ଶଙ୍ଖକୁ କେବେ ସିଧା ମାଟିରେ ରଖନ୍ତୁ ନାହିଁ, ବରଂ କୌଣସି ବସ୍ତୁ ଉପରେ ରଖନ୍ତୁ। ଏହା ଶାସ୍ତ୍ରର ନିୟମ। ନମ୍ବର 6, ତୁଳସୀ ପତ୍ର ଛିଣ୍ଡାଇବାର ନିୟମ। ତୁଳସୀ ମାତା ଦେବୀ ତୁଳସୀଙ୍କର ସ୍ୱରୂପ। ସେମାନଙ୍କୁ ସ୍ନାନ ନକରି ଛିଣ୍ଡେଇବେ ନାହିଁ। ଏବଂ ଧ୍ୟାନ ରଖନ୍ତୁ, ରବିବାର ଏକାଦଶୀ, ଦ୍ୱାଦଶୀ, ସଂକ୍ରାନ୍ତି ଏବଂ ସନ୍ଧ୍ୟା ସମୟ। ଏହି ସମୟରେ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। କିନ୍ତୁ ଏକ ସୁନ୍ଦର କଥା ଏହା ଯେ ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ବାସି ହୁଏ ନାହିଁ। ପ୍ରତିଦିନ ସେଥିରେ ଜଳ ଛିଞ୍ଚି ଭଗବାନଙ୍କୁ ଅର୍ପଣ କରାଯାଇପାରେ। ନମ୍ବର 7, ଶୁଖିଲା ଫୁଲର ସମ୍ମାନ କରନ୍ତୁ। ଯଦି ପୂଜାର ଫୁଲ ଶୁଖିଯାଏ, ତେବେ ସେଗୁଡ଼ିକୁ ଡଷ୍ଟବିନରେ ଫିଙ୍ଗନ୍ତୁ ନାହିଁ। ଏହା ଈଶ୍ୱରଙ୍କ ଅପମାନ। ସେଗୁଡ଼ିକୁ କୌଣସି ପବିତ୍ର ନଦୀରେ ପ୍ରବାହିତ କରନ୍ତୁ କିମ୍ବା ବୃକ୍ଷର ମୂଳରେ ଆଦରପୂର୍ବକ ଅର୍ପଣ କରନ୍ତୁ। ନମ୍ବର 8, ମଇଳା ବସ୍ତ୍ରରେ ପୂଜା କରନ୍ତୁ ନାହିଁ। ପୂଜାର ଅର୍ଥ ହେଉଛି ନିଜକୁ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥାପନ କରିବା। ମଇଳା କପଡ଼ା ପିନ୍ଧି ପୂଜା କରିବା କେବଳ ଅନୁଚିତ ନୁହନ୍ତି, ବରଂ ଘରେ ଦରିଦ୍ରତା ମଧ୍ୟ ଆଣିପାରେ। ଶୁଚିତା ହିଁ ଭଗବାନଙ୍କ ପ୍ରଥମ ଦାବି। ନମ୍ବର 9, ଅଗରବତୀର ବ୍ୟବହାର କାହିଁକି କରନ୍ତୁ ନାହିଁ? ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ, ଅଗରବତୀ ବାଉଁଶ କାଠିରୁ ତିଆରି ହୁଏ, ଯାହାର ବ୍ୟବହାର ଅନ୍ତିମ କର୍ମରେ ହୁଏ। ଏହି କାରଣରୁ ଏହାକୁ ପୂଜାରେ ଅଶୁଭ ମାନାଯାଏ। ଏହାର ସ୍ଥାନରେ ଆପଣ ଧୂପ କିମ୍ବା କର୍ପୂରର ବ୍ୟବହାର କରନ୍ତୁ। ନମ୍ବର 10, ଦୀପକୁ ମାଟିରେ ରଖି ଜଳାନ୍ତୁ ନାହିଁ। ଦୀପ ଜ୍ୟୋତିର ପ୍ରତୀକ। ଯଦି ଏହାକୁ ମାଟିରେ ରଖି ଜଳାଗଲା, ତେବେ ତାହା ଶୁଭତା ନୁହେଁ, ଅଶୁଭତା ବିସ୍ତାର କରେ। ଏହା ଧନହାନି ଏବଂ ଦୁର୍ଭାଗ୍ୟର କାରଣ ହୋଇପାରେ। ନମ୍ବର 11, ପୂଜା ସମୟରେ ମୋବାଇଲ ଫୋନ୍ ବନ୍ଦ ରଖନ୍ତୁ। ପୂଜାରେ ମନ ଏକାଗ୍ର ରହିବା ଜରୁରୀ। ଫୋନ୍ ବାଜିଲେ ମନ ବିଚ୍ଛିନ୍ନ ହୁଏ। ନମ୍ବର 12, ପୂଜାରେ କଳା କପଡ଼ା ପରିହିତ କରନ୍ତୁ ନାହିଁ। କଳା ରଙ୍ଗ ନକାରାତ୍ମକ ଶକ୍ତିକୁ ଆକର୍ଷଣ କରେ। ଶୁଭ୍ର କିମ୍ବା ହାଲୁକା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ନମ୍ବର 13, ପୂଜା-ପାଠ ସମୟରେ କଥା କହନ୍ତୁ ନାହିଁ। ମନ୍ତ୍ର ଜପ କିମ୍ବା ଆରତୀ ସମୟରେ ନୀରବ ରହି ଭଗବାନଙ୍କ ସହ ସମ୍ପର୍କ ଗଢ଼ନ୍ତୁ। ନମ୍ବର 14, ପୂଜା ପରେ ପ୍ରସାଦ ଅବଶ୍ୟ ଗ୍ରହଣ କରନ୍ତୁ। ପ୍ରସାଦ ଭଗବାନଙ୍କ କୃପାର ଅଂଶ। ଏହାକୁ ଅଣଦେଖା କରିବା ଅଶୁଭ। ନମ୍ବର 15, ପୂଜା ସ୍ଥାନରେ ଜୋତା ଚପଲ ପିନ୍ଧି ପ୍ରବେଶ କରନ୍ତୁ ନାହିଁ। ଏହା ଅପବିତ୍ରତାର ପ୍ରତୀକ। ଖାଲି ପାଦରେ ପୂଜା କରନ୍ତୁ। ତେଣୁ ପ୍ରିୟ ସାଥୀମାନେ, ଏହା ଥିଲା ସେହି 15ଟି କଥା ଯାହାର ଧ୍ୟାନ ରଖି ଆପଣ ନିଜ ପୂଜାକୁ ଆହୁରି ପ୍ରଭାବଶାଳୀ କରିପାରିବେ। ମନେ ରଖନ୍ତୁ, ଭଗବାନ ଦୂରରେ ନୁହନ୍ତି, କେବଳ ଆମକୁ ନିଜର ମନକୁ ସେମାନଙ୍କ ଯୋଗ୍ୟ କରିବାକୁ ପଡ଼େ। ପ୍ରତିଦିନ ଅଳ୍ପ ଶ୍ରଦ୍ଧା, ଅଳ୍ପ ନିୟମ ଏବଂ ଢେର ସାରା ପ୍ରେମ, ଏହା ହିଁ ଈଶ୍ୱରଙ୍କ ପାଖରେ ପହଞ୍ଚିବାର ସବୁଠାରୁ ସରଳ ଓ ସୁନ୍ଦର ପଥ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଜ୍ଞାନବର୍ଦ୍ଧକ ଏବଂ ହୃଦୟସ୍ପର୍ଶୀ ଲାଗିଥାଏ, ତେବେ ଏହାକୁ ଲାଇକ୍ ନିଶ୍ଚୟ କରନ୍ତୁ, ନିଜ ପ୍ରିୟଜନମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ତା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଥର ଯେତେବେଳେ ଆମେ ପ୍ରଭୁଙ୍କ ସହ ଜଡ଼ିତ କୌଣସି ଗଭୀର ରହସ୍ୟ କିମ୍ବା ପ୍ରେରଣାଦାୟକ ଜାନକାରୀ ଆଣିବା, ତେବେ ଆପଣ ସର୍ବପ୍ରଥମେ ତାହା ଶୁଣିପାରିବେ। ଆଜିର ଆପଣ ସମସ୍ତଙ୍କ ସାଥ ପାଇଁ ଆମର କୌଣସି ବରଦାନ ଠାରୁ କମ୍ ନୁହନ୍ତି। ପରବର୍ତ୍ତୀ ଥର ପୁଣି ମିଳିବା ପ୍ରଭୁଙ୍କ ମହିମା, ମନ୍ଦିର ଗୁଡ଼ିକର ଚମତ୍କାର ଏବଂ ଭାରତୀୟ ସଂସ୍କୃତିର ଦିବ୍ୟତା ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଜୀବନ ମଙ୍ଗଳମୟ ହେଉ ଏବଂ ପ୍ରଭୁ ରାମ ଆପଣଙ୍କର ପ୍ରତ୍ୟେକ ପାଦରେ ନିଜର ଆଶୀର୍ବାଦ ବର୍ଷା କରି ରଖନ୍ତୁ। ରହୁଛି, ଜୟ ଶ୍ରୀରାମ, ଧନ୍ୟବାଦ।